ଏଠି ଦେଖିନିଅ କେତେ ଲାଗିଛନ୍ତି ଖାଲି କରାଣ୍ଡି, ଖାଲି ଦେଖ କେତିକି। 5ଟା 5:30 ହେଲାଣି, ସନ୍ଧ୍ୟା ହେଲାଣି, ତ ଆଉ ଏଠି ଜାଲ ମିଳିବନି ଜେଠି ପାଖର, ତ ଆମେ କାଲି ଯିବା ହେଲା। ତ hey guys, welcome to the vlog. So friends, time ବର୍ତ୍ତମାନ 4:30 କାନ୍ତୁ ଟାଇମ୍ ହେଲାଣି, ମାନେ ବେଳଓଳି ହେଲା। ତ ଏତେ ବେଣୁସ, ମାନେ ବେଣୁସ, ସରି, ଏତେ ଲେଟ୍ ବ୍ଲଗ୍ ହେଉଛି କାହିଁକିନା ଆଜି ଦିନ ସାରା ମୋତେ ଏତିକି ଟିକେ ବି ଟାଇମ୍ ହେଇନି ଭିଡ଼ିଓ ବନେଇତେ ହେଲା। ତ ଦେଖ, ପୁରା ସେମ୍ ଜାଗା, ସେମ୍ ମାଛ ଧରୁଛନ୍ତି, ପୁରା ସେଇଠିକି ଆସିଛି, କିନ୍ତୁ ଆଜି ଟିକେ ଅଲଗା ମାଛ ଦେଖାଉଛୁ। ତ କେତେ ସୁନ୍ଦର ମାଛ ଏଠି, ମାନେ ଗୋଟେ ଜାଗାର କେତେ ସାରା ମାଛ ଖାଲି ଦେଖ। ଜାଲ ଏଠି ଗୋଟେ ଜାଗାରେ, ମାନେ ଏବେ ଜାଲଟା ପକେଇଦେଲେ ତ ଖାଲି ଜାଲଟା ପକେଇଦେଲେ କେତିକି ମାଛ ଖାଲି ଦେଖାଉଛି। ଏଇ ଜାଗା ଉପରେ ହେଲା କେତେ ମାଛ ଥିଲା ମୁଁ ଦେଖାଉଛି, ଦେଖିବ। ଏଠି ଜାଲ ପଡ଼ିଛି, ସେମାନେ ତ ଏଠି ବସଉଛନ୍ତି ଜାଲ ସବୁଦିନ ଭଳିଆ ଆଜି ବି। ଦେଖ, ବ୍ୟାଗରେ ଏତିକି ମାଛ, ଆହୁରି ଜାଲରେ ନାଗିଛନ୍ତି, ତାକୁ ଏଇନା ଖୋଲିବି ବସିକି ମୁଁ ଗୋଟେ ଗୋଟେ କରିକି। ଏଇଠି ଥାଉରେ ସବୁ। ଆଜି ଟିକେ ପାଣି କମିଯାଇଛି ହେଲା। ଆହୁରି ଦେଖ, ଏଠି ଦୁଇଟା ଜାଲ ଅଛି, ବସେଇ ଦେ। ଏଠି ଦେଖିନିଅ କେତେ ଲାଗିଛନ୍ତି ଖାଲି କରାଣ୍ଡି, ଖାଲି ଦେଖ କେତିକି। ଦେଖୁଛ ତ କେତିକି ମାଛ। ଏଇଠି ଦେଖ ହେଲା, ଏତିକି ସବୁ ମୁଁ ଏବେ ଧରିଛି ବର୍ତ୍ତମାନ। ଦେଖୁଛ ତ କେତିକି ପୁରା ଅଲଗା ପ୍ରକାର ମାଛ। ଏଠି ଦେଖ, ଏଠି ଆହୁରି ସବୁ ଡେଇଁ ଡେଇଁ ହେଉଛନ୍ତି ଆହୁରି ତଳକୁ କେତେଟା। ତାକୁ ଫାଷ୍ଟ ପୁରେଇ ଦେବା ବ୍ୟାଗ୍ର ହେଲା। ଦେଖୁଛ ତ? ବାବାରେ ବାବାରେ, ଡିଆଁ ମାରୁଛୁନି।
मेरे को जाना पड़ेगा।
ଆକ୍ଚୁଆଲି ଗାଇଜ୍, ମୋର ଏଠି ମାଛ ଧରା ସରିଗଲା ହେଲା। ତ ସେମାନେ ଆହୁରି ଗୋଟେ ନା କେତେଟା ଜାଲ ଥିଲା, ସେମାନେ ବସେଇକି ଆସିବେ। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ। ତ ଆଜି ଟିକେ ଆଡ଼ିଆ ଯିବାର ଥିଲା, ସେ ମଣ୍ଟ ମାର୍କାକୁ ନେଇକି, ମାନେ ସେମାନେ ଆଣିଥାନ୍ତେ କ'ଣ ନା ଜାଲ ନେଇକି ଆସିଥାନ୍ତେ, ଜାଲ ଗୁଡ଼ା ତାଙ୍କର ଚିରିଗଲାଣି, ସେ ଭଲ ଜାଲ ନେଇକି ଆସିଥାନ୍ତେ, ତ ଯାଇଥାନ୍ତେ ଟିକେ ସେଇଠି। କିନ୍ତୁ ଯେହେତୁ 5ଟା 5:30 ହେଲାଣି, ସନ୍ଧ୍ୟା ହେଲାଣି, ତ ଆଉ ଏଠି ଜାଲ ମିଳିବନି ଜେଠି ପାଖର, ତ ଆମେ କାଲି ଯିବା ହେଲା। ତ ତେଣୁକରି ଏବେ ଆଉ ହେଲା ଭାଇ ହେରିକା ଯାଇଥିଲେ କେଠି କ'ଣ ନା, ଭାଇ ଯାଇଥିଲା ବାଲେଶ୍ୱର ଯାଇଥିଲା ଭାଇ, ତାର କ'ଣ କାମରେ ଟିକେ ଯାଇଥିଲା ଭାଇ। ଆଉ ତାପରେ ଦୁଇର ବାରିପଦାରୁ ଜେଜେମା ଆସୁଛନ୍ତି, ସେ ଦୁଇ ଜଣ ବାଲେଶ୍ୱରରୁ ସାଙ୍ଗରେ ଆସୁଛନ୍ତି ନା, ବସ୍ରେ ଆସୁଛନ୍ତି। ତ ଏବେ ମୁଁ ଯାଉଛି ତାଙ୍କୁ ଟିକେ ଆଣିତେ ଯିବି ଏବେ। ତ ଚାଲ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି ଆଗକୁ। ସୋ ଗାଇଜ୍, ଫାଇନାଲି ମୁଁ ଭାଇ ହେରିକାଙ୍କୁ ନେଇକି ପଳେଇ ଆସିଛି। ଆକ୍ଚୁଆଲି କେବଳ ଭାଇକୁ ନେଇକି ଆସିନି, କାହିଁକିନା ବାରିପଦାରୁ ସେପଟୁ ଦୁଇ ଜଣ ଆସିଥିଲେ, ତ ଗାଡ଼ିର ଚାରି ଜଣ ତ ଆସିହେବନି ନା। ତ ମୋତେ ଛାଡ଼ି ଦେଇକି ଘର ପାଖର ଭାଇ ଏବେ ଗଲା ସେମାନଙ୍କୁ ଆଣିତେ। ତ ସେମାନେ ସବୁ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ତ ଚାଲ, ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କର। ତ ତା ଭିତରେ ଟିକେ ଦେଖିନିଅ ଆମର କୋବିକୁ। କୋବି।
ଦେଖୁଛ ତ, ସେସବୁ ବୁଝି ହେଉଛି ହେଲା। ମୁଁ ଯେଉଁ ହାତଟା ଦେଖାଉଛି ସେ ବୁଝି ହେଉଛି ପୁରା, ଦେଖୁଛ? ଏଇଠି ସେ ପୁରା ଖୁସିରେ ବୁଲି ଯାଉଛି ପୁରା ଗୋଟେ ରାଉଣ୍ଡ। ସୋ ଗାଇଜ୍, ଆକ୍ଚୁଆଲି କାଲି ରାତିରେ ଭିଡ଼ିଓ ବନେଇଲାନି, କାହିଁକିନା ବିଶ୍ୱାସ କରିନି ଏତେ ଜୋରସେ ବିଜୁ ଘଡ଼ଘଡ଼ି ଆଉ ମେଘ ଅଲଗା ପ୍ରକାର। ତ ଭାଇ ହେରିକା ଆଇଲା ବେଳକୁ 9ଟା ଖଣ୍ଡେ ଟାଇମ୍ ହେଲାଣି, ତ ଆଉ ବ୍ଲଗ୍ ବନେଇଲାନି, ମୋବାଇଲରେ ବି ଚାର୍ଜ ନଥିଲା ହେଲା। ତ ଆଜି ଦିନର ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଯାହା ଯେତିକି ହେଲା ମୁଁ ଭିଡ଼ିଓ ବନେଇନି କାଲି ବେଳ ତା ପାଖରୁ ହେଲା। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ ହେଲା। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।